ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନିର୍ମାଣରେ ଉଚ୍ଚଶିକ୍ଷା ଓ ଆତ୍ମନିଯୁକ୍ତି ପାଇଁ କୋଚିଂ ନେବାର ଉତ୍ତମ ସ୍ଥାନ ହେଉଛି କୋଟା। କୋଟାକୁ ଦେଶର ବିଭିନ୍ନ ରାଜ୍ୟରୁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ କୋଚିଂ ପାଇଁ ପଠାଉଛନ୍ତି। ଏବେ କିନ୍ତୁ ସେଠାରେ ଛାତ୍ରଛାତ୍ରୀମାନେ ମାନସିକ ଅବସାଦ ଭିତରେ ଆତ୍ମହତ୍ୟା କରୁଥିବା ସଂଖ୍ୟା ବୃଦ୍ଧି ପାଉଥିବାରୁ ବୁଦ୍ଧିଜୀବୀ ମହଲରେ ଉଦ୍ବେଗର ବିଷୟ ପାଲଟିଛି। କୋଟାରେ ପୁଣି ଜଣେ ନିଟ୍ ଆଶାୟୀଙ୍କ ଆତ୍ମହତ୍ୟା ଦୃଷ୍ଟିକୁ ଆସିଛି। ଏହା ଚଳିତ ବର୍ଷର 25ତମ ମାମଲା। ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ବୟସ 16 ବର୍ଷ ଏବଂ ସେ ଝାଡ଼ଖଣ୍ଡର ରାଞ୍ଚିରୁ ଆସି ଏଠାରେ କୋଚିଂ ନେଉଥିଲେ। ଅତ୍ୟଧିକ ପାଠ ଚାପରେ ଆସି ସେ ଆତ୍ମହତ୍ୟା କରିଛନ୍ତି ବୋଲି କୁହାଯାଉଛି। ପ୍ରତିବର୍ଷ କୋଟାକୁ ପ୍ରାୟ 2 ଲକ୍ଷ ପିଲା ନିଟ୍ କିମ୍ବା ଜେଇଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଆଶା ନେଇ ଆସିଥାନ୍ତି। କିନ୍ତୁ ଗତ କିଛି ବର୍ଷ ହେଲା କୋଟାରେ ଛାତ୍ର ଆତ୍ମହତ୍ୟା ବୃଦ୍ଧି ପାଇବା ଯୋଗୁଁ ସରକାରଙ୍କ ଚିନ୍ତାର ବିଷୟ ପାଲଟିଛି। ଚଳିତ ବର୍ଷ 8 ମାସ ମଧ୍ୟରେ କୋଟାରେ 25 ଛାତ୍ର ଆତ୍ମହତ୍ୟା କରିଛନ୍ତି। ରାଜସ୍ଥାନ ପୋଲିସ ତଥ୍ୟ ଅନୁଯାୟୀ 2022ରେ ଏହି ସଂଖ୍ୟା 15 ଏବଂ 2019ରେ 18 ଥିଲା। ସେହିପରି 2018ରେ 20, 2007ରେ 7, 2016ରେ 17 ଏବଂ 2015ରେ 18 ଜଣ ଛାତ୍ର କୋଟାରେ ଆତ୍ମହତ୍ୟା କରିଥିଲେ। 2020 ଏବଂ 2021ରେ କରୋନା ମହାମାରୀ ପାଇଁ କୋଟାରେ ସମସ୍ତ କୋଚିଂ ଇନଷ୍ଟିଟ୍ୟୁଟ୍ ବନ୍ଦ ଥିବାରୁ କୌଣସି ଛାତ୍ରର ଆତ୍ମହତ୍ୟା ହୋଇନାହିଁ। ଛାତ୍ରମାନଙ୍କୁ ମାନସିକ ସହାୟତା ଦିଗରେ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ନିକଟରେ ଛାତ୍ରମାନଙ୍କ ମାନସିକ ସ୍ୱାସ୍ଥ୍ୟ ନେଇ କାଉନସିଲିଂ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏବେ ଆଉ ଏକ ଆତ୍ମହତ୍ୟା ମାମଲା ଅଭିଭାବକଙ୍କ ଚିନ୍ତା ବଢ଼ାଇ ଦେଇଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।